ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। ଶାସ୍ତ୍ରରେ ଝିଅମାନଙ୍କୁ ପୂଜନୀୟ କୁହାଯାଇଅଛି ଏବଂ ସାଥିରେ କୁହାଯାଇଅଛି, ନାରୀଙ୍କ ମଧ୍ୟରେ ସ୍ୱୟଂ ଲକ୍ଷ୍ମୀ ନିବାସ କରନ୍ତି। ସେଥିପାଇଁ କାହାର ବି ଘରେ ଝିଅ ଜନ୍ମ ହେଲେ କୁହାଯାଏ ଲକ୍ଷ୍ମୀଙ୍କ ଆଗମନ ହୋଇଅଛି ବୋଲି। ଝିଅମାନେ ପରିବାରକୁ ସୁଖ ସମୃଦ୍ଧି ନେଇ ଆସନ୍ତି। ଆଉ ମଧ୍ୟ ଝିଅମାନେ ପରିବାରକୁ ଯୋଡ଼ିକି ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଅମାନଙ୍କ ଜନ୍ମ ମାସ ବି ତାଙ୍କୁ ଭାଗ୍ୟଶାଳୀ ବନେଇଥାଏ। କିଛି ଶୁଭ ମାସ ଏମିତି ଅଛି, ଯେଉଁ ମାସରେ କନ୍ୟାର ଜନ୍ମ ହେଲେ ବହୁତ ଶୁଭ ଓ ସାକ୍ଷାତ ଲକ୍ଷ୍ମୀଙ୍କ ରୂପ ବୋଲି ମାନାଯାଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ କେବଳ ନିଜ ବାପଘର ପାଇଁ ଭାଗ୍ୟଶାଳୀ ନୁହେଁ, ଶ୍ୱଶୁର ଘର ପାଇଁ ମଧ୍ୟ ସମୃଦ୍ଧିର କାରକ ହୋଇଥାନ୍ତି। ଏମାନଙ୍କୁ ଭଲ ଶ୍ୱଶୁର ଘର ବି ମିଳିଥାଏ। ଏବେ ଆସନ୍ତୁ ଆଲୋଚନା କରିବା କେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ ସାକ୍ଷାତ ଲକ୍ଷ୍ମୀ ହୋଇଥାନ୍ତି। ନମ୍ବର 1, ଫେବୃଆରୀ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ସ୍ୱଭାବରେ ବହୁତ ନମ୍ର ହୋଇଥାନ୍ତି ଏବଂ ବହୁତ ବୁଦ୍ଧିମତୀ ମଧ୍ୟ ହୋଇଥାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ବାହାଘର ପରେ ବହୁତ ଭଲ ଘର ମିଳିଥାଏ ତ ତା ସହିତ ବହୁତ ସୁଖ ସମୃଦ୍ଧି ବି ମିଳିଥାଏ। ଏମାନଙ୍କ ଗ୍ରହ ଚୟନ ଏମାନଙ୍କ ପରିବାରକୁ ମଧ୍ୟ ଫାଇଦା ଦେଇଥାଏ। ନମ୍ବର 2, ଏପ୍ରିଲ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅଙ୍କୁ ସାକ୍ଷାତ ଲକ୍ଷ୍ମୀ ବୋଲି ମାନାଯାଇଥାଏ ଏବଂ ଶାସ୍ତ୍ର ଅନୁସାରେ ଏହି ମାସ ଅଧିକ ଶୁଭ ହୋଇଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅଙ୍କ ଗ୍ରହର ଚଳନ ବହୁତ ତୀବ୍ର ହୋଇଥାଏ, ଯାହା ଏମାନଙ୍କର ସମସ୍ତ ଲକ୍ଷ୍ୟକୁ ପୂରଣ କରିଥାଏ। ଏହି ଝିଅମାନଙ୍କ ପରିବାରକୁ କେବେ ବି ଧନର ଅଭାବ ହୁଏ ନାହିଁ। ଯେଉଁ ପୁଅମାନଙ୍କୁ ଏମାନେ ବିବାହ କରନ୍ତି, ସେମାନଙ୍କ ଭାଗ୍ୟ ବଦଳାଇ ଦିଅନ୍ତି। ନମ୍ବର 3, ଜୁନ୍ ମାସ। ଏହି ମାସରେ ଜନ୍ମ ହୋଇଥିବା ଝିଅ ବହୁତ ଭାଗ୍ୟଶାଳୀ ଅଟନ୍ତି। ଏହି ମାସରେ ଜନ୍ମ ହୋଇଥିବା କନ୍ୟା ବହୁତ କର୍ମଠ ହୋଇଥାନ୍ତି। ଲକ୍ଷ୍ୟ ପ୍ରାପ୍ତି ପାଇଁ ଏମାନେ ବହୁତ ପରିଶ୍ରମ କରନ୍ତି। ଏମାନଙ୍କୁ ବହୁତ ଭଲ ଫଳ ବି ମିଳିଥାଏ। ନମ୍ବର 4, ସେପ୍ଟେମ୍ବର ମାସ। ଏହି ମାସରେ ଜନ୍ମ ନେଇଥିବା କନ୍ୟାମାନଙ୍କ ଜାତକରେ ଚନ୍ଦ୍ର, ବୁଧ ଓ ଶୁକ୍ର ଏହି ତିନି ଗ୍ରହଙ୍କ ମିଳନ ହୋଇଥାଏ, ଯେଉଁ କାରଣରୁ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଧନୀ ହୋଇଥାନ୍ତି। ଏମାନଙ୍କୁ ତାଙ୍କ ଲାଇଫରେ ସବୁକିଛି ପ୍ରାପ୍ତି ହୋଇଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।